କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଜିଲ୍ଲା ପରିଷଦ 3 ନମ୍ବର ଜୋନ୍ ସାନଚେରଗାଁ ସ୍ଥିତ ଜୟ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁବାବୁଙ୍କ ତିରୋଧାନ ଦିବସ ଆଜି ପାଳିତ ହୋଇଯାଇଛି। ଏହି ସମାରୋହରେ ସମସ୍ତ ବିଜେଡି କର୍ମୀ ଏକତା ହୋଇ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରି ବିଭିନ୍ନ ନାରାବାଜି ଦେଇ ପାଳନ କରିଥିଲେ।
ଅମର ରହେ, ଅମର ରହେ, ଅମର ରହେ। ବିଜୁ ପଟ୍ଟନାୟକ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ।
ଏହି ତିରୋଧାନ ଦିବସରେ ସୁରେଶ ବଛା, ଦିଗାମ୍ବର ରଣା, ତ୍ରିଲୋଚନ ସାହୁ, ଲକ୍ଷ୍ମଣ ସାହୁ, ଠଣସୁନ୍ଦର ସାହୁ, ଅଜାମ୍ବିଳ ପୁଟେଲ, ହିସା ବାଗ, ଘାସିରାମ ରଣା, ବିଜୟ ସାହୁ, ହେମନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
2021 ମସିହାରେ ବିଜୁ ବାବୁଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିବା ଦିବସକୁ ସ୍ମରଣ କରି ଗୋଲାମୁଣ୍ଡା ବ୍ଲକର ଜୁନ୍ ନମ୍ବର 3 ଜିଲ୍ଲା ପରିଷଦର ଆମେ ସମସ୍ତେ ଏକତ୍ରିତ ହେଇକି ତାଙ୍କୁ ସ୍ମରଣ କରୁଅଛୁ। ସେ ମାର୍ଚ୍ଚ 5, 1916ରେ ଜନ୍ମଗ୍ରହଣ କରି 17 ଏପ୍ରିଲ 1997ରେ ଦେହତ୍ୟାଗ କରିଥିଲେ। କିନ୍ତୁ ତାଙ୍କର ଯେଉଁ ବଳିଦାନ ଦ୍ୱାରା ଯେଉଁ ସମସ୍ତ ଉପକାର କରିଅଛନ୍ତି ଓଡ଼ିଶାବାସୀକୁ, ସେ ଉପକାର ଆମମାନଙ୍କର ମନରେ ସବୁ ସମୟରେ ଉଙ୍କି ଉଠୁଅଛି। ତେଣୁ ତାଙ୍କର ସେଇ ସମସ୍ତ ପ୍ରକାର ଓଡ଼ିଶା ରାଜ୍ୟକୁ ସଂଗଠନ କରିବା ପାଇଁ ସେ ଯେଉଁ ସମସ୍ତ ପ୍ରକାର ଉପକାର କରିଅଛନ୍ତି।
ତିରୋଧାନ ଦିବସ ପ୍ରବାଦ ପୁରୁଷ ବିଜୁବାବୁ 1916 ମସିହା ମାର୍ଚ୍ଚ ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଯେତେବେଳେ ଆମ ଓଡ଼ିଶାର ଗୁରୁଦାୟିତ୍ୱ ତାଙ୍କ ଉପରେ ବହନ କରାଯାଇଥିଲା, ସେ ଓଡ଼ିଶାକୁ ଏକ ଉନ୍ନତ ରାଷ୍ଟ୍ରରେ ଗଢ଼ି ତୋଳିବା ପାଇଁ ସେ ଯେତେବେଳେ ସଂକଳ୍ପ ନେଲେ ବିଜୁବାବୁ, ତାଙ୍କର ଆଜି ତିରୋଧାନ ଦିବସରେ ସମଗ୍ର ଓଡ଼ିଶାବାସୀ ଆଜି ଏ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ଜୋନ୍ ନମ୍ବର 3 କେ ଗାଁ ସ୍ଥିତ ସାଞ୍ଚେର ଗାଁ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ମଧ୍ୟରେ ଆଜି ଆମେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ। 1997 ମସିହାରେ 17 ଏପ୍ରିଲ ତାଙ୍କର ତିରୋଧାନ ଦିବସ। ଏ ଦିବସକୁ ପୁଣି ଥରେ ଆମେ ମନେ ପକାଇବା ପାଇଁ ବିଜୁବାବୁଙ୍କର ସଂକଳ୍ପ ନେଇ ତାଙ୍କ
ଗୋଲାମୁଣ୍ଡାରୁ ବିଶିକେଶନ ଜ୍ୟୋତିଷଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।